ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାମାନେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି +3 ଯେଉଁ ସେକେଣ୍ଡ ଫେଜ୍ ଆଡ଼ମିସନ୍ ରହିଛି, ତ ସେଥିରେ କେଉଁ କଲେଜରେ କେତେଟା ଭ୍ୟାକେନ୍ସି ରହିଛି, ଆପଣ ନିଜ ମୋବାଇଲରେ କିମ୍ବା ନିଜ କମ୍ପ୍ୟୁଟରରେ କିମ୍ବା ନିଜ ଲ୍ୟାପଟପ୍ରେ କିପରି ଭାବରେ ଚେକ୍ କରିପାରିବେ। ଠିକ୍ ଅଛି, ବହୁତ ଇଜିଲି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି। ତ ଆପଣ ନିଜ ମୋବାଇଲରେ ହେଉ କିମ୍ବା ନିଜ ଲ୍ୟାପଟପ୍ରେ ହେଉ, ନିଜ କମ୍ପ୍ୟୁଟରରେ କିପରି ଭାବରେ ଆରାମସେ ଚେକ୍ କରିପାରିବେ। ଠିକ୍ ଅଛି, ତ ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ହିଁ ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ଗୁଗଲ୍ ଅନ୍ କରିବେ। ଗୁଗଲ୍ ଅନ୍ କରିସାରିଲା ପରେ ଗୁଗଲରେ ସର୍ଚ୍ଚ କରିବେ SAMS SAMS search କରିବେ। ତାପରେ ଆପଣ ସର୍ଚ୍ଚ କଲା ପରେ ଆପଣଙ୍କ ଯେଉଁ ସାମ୍ସର ଅଫିସିଆଲ ୱେବସାଇଟ୍ଟି samsodisha.gov.in, ସେ ୱେବସାଇଟ୍ଟି ଆସିବ। ଠିକ୍ ଅଛି, ତ ଆପଣ ସିମ୍ପଲି ସେଇଟା ଉପରେ କ୍ଲିକ୍ କରିବେ। ତ ସେଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପପଅପ୍ ଆସିବ। ସିମ୍ପଲି ଏଟାକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିସାରିଲା ପରେ ଆପଣ ଏଠାରେ ଦେଖିପାରୁଥିବେ degree +3, higher education degree +3। ଠିକ୍ ଅଛି, ତ ଆପଣ ସିମ୍ପଲି ସେଇଟା ଉପରେ କ୍ଲିକ୍ କରିବେ। ତ ସେଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖି ଆଉ ଗୋଟେ ପପଅପ୍ ଆସିବ, ଏଟାକୁ ବି କ୍ଲୋଜ୍ କରିଦେବେ। ତ ତାପରେ ଆପଣଙ୍କୁ ଶୋ ହେଉଥିବ କିଛି ଏଇଭଳିଆ ଶୋ ହେଉଥିବ, "Welcome to higher education degree college"। ଠିକ୍ ଅଛି, ତ କ'ଣ କରିବେ ନା ଆପଣ ସିମ୍ପଲି ସ୍ଲାଇଡ୍ ଅପ୍ କରିବେ। ଠିକ୍ ଅଛି, ତ ସ୍ଲାଇଡ୍ ଅପ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଠାରେ MIS report। ଠିକ୍ ଅଛି, ତ ସିମ୍ପଲି ଆପଣ ଏଠି ଭ୍ୟୁ ମୋର୍ ଲେଖା ହେଇଛି, ତ ସେଇ ଭ୍ୟୁ ମୋର୍ ଉପରେ କ୍ଲିକ୍ କରିବେ। ତ ମୁଁ କମ୍ପ୍ୟୁଟରରେ କରିକି ଦେଖାଉଛି, ଆପଣ ନିଜ ମୋବାଇଲରେ ମଧ୍ୟ କରିପାରିବେ। ଓକେ, ତାପରେ ଆପଣ ଯେମିତିକି MIS report ଭିତରେ କ୍ଲିକ୍ କରିସାରିଲା ପରେ ଆପଣ ଏଠାରେ ଦେଖିପାରୁଥିବେ college wise vacancy position check କରିପାରିବେ। ତାପରେ ଆପଣଙ୍କର କଲେଜ ୱାଇଜ୍ ସାଙ୍କସନ୍ ଷ୍ଟ୍ରେନ୍ଥ ମଧ୍ୟ ଚେକ୍ କରିପାରିବେ। କଲେଜ ୱାଇଜ୍ ଆଡ଼ମିସନ୍ କେତେ ହେଇଛି ସେଟା ଚେକ୍ କରିପାରିବେ। ଠିକ୍ ଅଛି, ତ ଆମେ କ'ଣ ଚେକ୍ କରିପାରିବା ନା ଆମେ ଆମର ସେକେଣ୍ଡ ଫେଜ୍ ପାଇଁ ଯେଉଁ ଭ୍ୟାକେନ୍ସି ଲିଷ୍ଟ ରହିଛି, ଆମେ ସେଗୁଡ଼ା ଚେକ୍ କରିବା। ତ ଆମେ simply college wise vacancy position ଉପରେ କ୍ଲିକ୍ କରିବା। ଠିକ୍ ଅଛି, ତ ସେଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠାରେ ଦେଖନ୍ତୁ କ'ଣ କ'ଣ ଚେକ୍ କରିପାରିବେ। ଡିଷ୍ଟ୍ରିକ୍ଟ ୱାଇଜ୍ ଚାହିଁଲେ ଆପଣ ଭ୍ୟାକେନ୍ସି ଚେକ୍ କରିପାରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ ସାରା ଭ୍ୟାକେନ୍ସି ରହିଛି, କିମ୍ବା ଆପଣ ଅନର୍ସ ରିପୋର୍ଟ ଚାହିଁଲେ ଦେଖିପାରିବେ କେତୋଟି ଅନର୍ସରେ, କେଉଁ ଅନର୍ସରେ କେତୋଟି ଭ୍ୟାକେନ୍ସି ରହିଛି। ଠିକ୍ ଅଛି, ତ ଏଇଟା ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି। ସୋ ଆଜି ମୁଁ ଆପଣଙ୍କୁ କହିବି ଯେଉଁଟାକି ଆପଣଙ୍କର ଯେଉଁ ସେକେଣ୍ଡ ଫେଜ୍ରେ କେତୋଟି ଭ୍ୟାକେନ୍ସି ରହିଛି। ଠିକ୍ ଅଛି, ଏକ୍ଜାକ୍ଟଲି କେତୋଟି ଭ୍ୟାକେନ୍ସି ରହିଛି ତାର ଅପଡ଼େଟ୍ ବତେଇବି। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ। ତ ଦେଖିବା ତ ଏଠାରେ କନସଲିଡେଟେଡ୍ ଲେଖା ହେଇଛି, ତ ଆପଣ ସିମ୍ପଲି ସେ କନସଲିଡେଟେଡ୍ ଉପରେ କ୍ଲିକ୍ କରିବେ। ତ କନସଲିଡେଟେଡ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠାରେ ଦେଖିପାରୁଥିବେ ନୋଟ୍ ଲେଖା ହେଇଛି, "The below shown admission vacancy numbers are out of the sanction strength only"। ଠିକ୍ ଅଛି, ତ ଯେଉଁଟା ଆପଣଙ୍କର ସେକ୍ସନ୍ ଷ୍ଟ୍ରେନ୍ଥ ଯେଉଁଟାକି ଆପଣ ରହିଛି, ଯେଉଁ କଲେଜରେ କେତୋଟି ଷ୍ଟ୍ରେନ୍ଥ ରହିଛି, ସେଇ ସେକ୍ସନ୍ ଷ୍ଟ୍ରେନ୍ଥ ଭିତରେ ହିଁ ଦେଖେଇଛି। ବଟ୍ କହିଲା କ'ଣ, ଏଠାରେ ଆପଣଙ୍କର ଦେଖିଥିବେ "The exclude admission taken under SC ST seat extension admission", ଯେଉଁଟାକି ଆପଣଙ୍କର ST SC ମାନଙ୍କ ପାଇଁ ସିଟ୍ କିଛି ଏକ୍ସଟେନସନ୍ ହେବ। ଓକେ, ତ ଆପଣ କିପରି ଭାବରେ ଚେକ୍ କରିବେ ନା ଆପଣ ଏଟା ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ଲେଖା ହେଇଛି। ତ ସିମ୍ପଲି ଆପଣ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ବି ଥିବ କିମ୍ବା ଯେଉଁ ଡିଷ୍ଟ୍ରିକ୍ଟରେ ବି ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ସେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତ ସିମ୍ପଲି ମୁଁ ଆମର ମୟୂରଭଞ୍ଜ ସିଲେକ୍ଟ କରିଦେଉଛି। ତ ମୟୂରଭଞ୍ଜ ସିଲେକ୍ଟ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଠାରେ ବ୍ଲକ୍, ତ କେଉଁ ବ୍ଲକ୍ରେ ଅଛି ଆପଣଙ୍କ ସେଇ କଲେଜଟା, ଯେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ସେଇ କଲେଜଟାକୁ ସିଲେକ୍ଟ କରିବେ। କଲେଜ ମତଲବ କେଉଁ ବ୍ଲକ୍ରେ ଅଛି, ତ ଆମର ବାରିପଦା ବ୍ଲକ୍ରେ ଅଛି, ତ ମୁଁ ବାରିପଦା ସିଲେକ୍ଟ କଲି। ଦେନ୍ ତାପରେ ସିମ୍ପଲି ଦେଖିପାରୁଥିବେ ଏଠାରେ ଏକାଡେମିକ୍ ସିଜନ୍ 2021-2022, ତ ଠିକ୍ ଅଛି। ଓକେ, ଦେନ୍ ତାପରେ ଆପଣ ଏଠାରେ ଶୋ ଉପରେ ସିମ୍ପଲି କ୍ଲିକ୍ କରିବେ। ତ ଶୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଠାରେ ଆସିଗଲା ଆମର ମୟୂରଭଞ୍ଜ ବାରିପଦା ଡିଗ୍ରୀ କଲେଜ, ଯେଉଁଟାକି ତାର ସେ କଲେଜର ଷ୍ଟ୍ରେନ୍ଥ ରହିଛି 128 ଷ୍ଟ୍ରେନ୍ଥ ରହିଛି ଆଣ୍ଡ ଆଡ଼ମିସନ୍ ହେଇଛନ୍ତି ଟୋଟାଲ୍ ଆପଣଙ୍କର 104 ଷ୍ଟୁଡେଣ୍ଟ ଆଡ଼ମିସନ୍ ହେଇଛନ୍ତି। ବାକି ଭ୍ୟାକେନ୍ସି ରହିଛି ଆପଣଙ୍କର 24, ଯେଉଁଟାକି ଆର୍ଟ୍ସର। ଓକେ, ଦେନ୍ ତାପରେ ଆପଣଙ୍କର ଫିଜିକାଲ୍ ସାଇନ୍ସର ଦେଖନ୍ତୁ ଷ୍ଟ୍ରେନ୍ଥ ରହିଛି 64 ଷ୍ଟ୍ରେନ୍ଥ ରହିଛି। ତାପରେ ଆପଣଙ୍କର ଆଡ଼ମିସନ୍ ହେଇଛନ୍ତି 50 ଜଣ ଆଣ୍ଡ ଭ୍ୟାକେନ୍ସି ରହିଛି 14ଟା। ଓକେ, ତ ଦେନ୍ ତାପରେ ଆପଣ ଦେଖିପାରୁଥିବେ ବାୟୋଲୋଜିକାଲ ସାଇନ୍ସରେ ଷ୍ଟ୍ରେନ୍ଥ ରହିଛି ଆପଣଙ୍କର 64ଟା, ଆଡ଼ମିସନ୍ ହେଇଛନ୍ତି 57 ଜଣ ଆଣ୍ଡ ଆପଣଙ୍କର ଭ୍ୟାକେନ୍ସି ଅଛି 7ଟା। ଠିକ୍ ଅଛି, ଯେଉଁଟାକି ମୁଁ କହିଲି ଏଇଟା ଆମର ଗୋଟେ କଲେଜର। ଯଦି ଆପଣ ଚାହୁଁଛନ୍ତି ଅଲଗା କଲେଜ ଦେଖିବା ପାଇଁ, ଯେମିତିକି ଆମର ବାରିପଦାର ଆଉ ଗୋଟେ କଲେଜ କହିଦେଉଛି, ଯେଉଁଟାକି ଶ୍ରୀମା ମହିଳା ଡିଗ୍ରୀ କଲେଜ, ତ ସେଠିକାରେ ଆପଣଙ୍କର 192 ଭ୍ୟାକେନ୍ସି ରହିଛି ଟୋଟାଲ୍ ଆର୍ଟ୍ସର ଆଉ ଆଡ଼ମିସନ୍ ହେଇଛନ୍ତି 158, ବାକି ଭ୍ୟାକେନ୍ସି ରହିଛି 34। ଠିକ୍ ଅଛି, ତ ଏହାର ଏମିତି ସମସ୍ତ କଲେଜରେ ସେକେଣ୍ଡ ଫେଜ୍ ପାଇଁ ନିଶ୍ଚିତ ଭାବରେ ଭ୍ୟାକେନ୍ସି ରହିଛି। ତ ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟର କିପରି ଭାବରେ ଚେକ୍ କରିବେ? ଠିକ୍ ଅଛି, ତ ଦେଖନ୍ତୁ ମୁଁ କହିଦେଉଛି, ଯଦି ଆପଣଙ୍କର ଅଲଗା କେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ଆପଣ ଡିଷ୍ଟ୍ରିକ୍ଟ ଲେଖା ହେଇଛି ଏଠି, ସିମ୍ପଲି ଅଲଗା କେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଯେମିତିକି ମୁଁ ଆପଣଙ୍କର କଟକ ସିଲେକ୍ଟ କରୁଛି। ତ କଟକ ସିଲେକ୍ଟ କରିସାରିଲା ପରେ ଯେଉଁ ବ୍ଲକରେ ବି ସେ କଲେଜଟି ଅନ୍ତର୍ଗତ ଅଛି, ସେ କଲେଜ ବ୍ଲକ କେଉଁ ବ୍ଲକ ଥିବ, ସେ ବ୍ଲକଟାକୁ ସିଲେକ୍ଟ କରିବେ। ମୁଁ ଯେମିତି ଆଠଗଡ଼ ସିଲେକ୍ଟ କରୁଛି। ତ ଆଠଗଡ଼ ସିଲେକ୍ଟ କରିସାରିଲା ପରେ ଆପଣ ସିମ୍ପଲି ଶୋ ଉପରେ କ୍ଲିକ୍ କରିବେ। ତ ଶୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ତ ଏଠାରେ ରାଧାନାଥ ରାଧାନାଥ ବିଜ୍ଞାନ ଡିଗ୍ରୀ ମହାବିଦ୍ୟାଳୟ, ଠିକ୍ ଅଛି। ତ ଏଠିକାର ଆପଣଙ୍କର ଆର୍ଟ୍ସର ଷ୍ଟ୍ରେନ୍ଥ ଅଛି 160ଟା ଷ୍ଟ୍ରେନ୍ଥ ଅଛି। ତ ଏଠି ଆଡ଼ମିସନ୍ ହେଇଛନ୍ତି 138 ପିଲା ଆଡ଼ମିସନ୍ ହେଇଛନ୍ତି, ବାକି ଭ୍ୟାକେନ୍ସି ରହିଛି 22ଟା, ଠିକ୍ ଅଛି। ତାପରେ ଆପଣଙ୍କର ଫିଜିକାଲ୍ ସାଇନ୍ସରେ 112ଟା ଭ୍ୟାକେନ୍ସି, ସରି, 112ଟା ଷ୍ଟ୍ରେନ୍ଥ ଅଛି। ତାପରେ ଆପଣଙ୍କର ଆଡ଼ମିସନ୍ ହେଇଛନ୍ତି 89, ଭ୍ୟାକେନ୍ସି ଅଛି 23। ସାର୍, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ସେକେଣ୍ଡ ଫେଜ୍ ପାଇଁ ନିଶ୍ଚିତ ଭାବରେ ଭ୍ୟାକେନ୍ସି ରହିଛି। 20 କିମ୍ବା 30 ଆପ୍ରକ୍ସ ଭ୍ୟାକେନ୍ସି ରହିଛି ସବୁ କଲେଜରେ। ତ ଆପଣମାନେ ଟେନସନ୍ ନିଅନ୍ତୁନି, ଆପଣମାନେ ସମସ୍ତେ ଆରାମସେ ସିଟ୍ ପାଇପାରିବେ। ତ ବାସ୍ ଆପଣଙ୍କ କଲେଜର କଟ୍ ମାର୍କ ଦେଖିକି ଆପ୍ଲାଏ କରିବା ପାଇଁ ପଡ଼ିବ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇଟା ହିଁ ପ୍ରୋସେସ୍ ଥିଲା ଯାହାଦ୍ୱାରା କି ଆପଣ ନିଜ ମୋବାଇଲ ହେଉ କିମ୍ବା ନିଜ କମ୍ପ୍ୟୁଟର ହେଉ କିମ୍ବା ନିଜ ଲ୍ୟାପଟପ୍ରେ ହେଉ ଆରାମସେ ଚେକ୍ କରିପାରିବେ ଯେ କେଉଁ କଲେଜରେ କେତେଟା ଭ୍ୟାକେନ୍ସି ସିଟ୍ ରହିଛି, ଠିକ୍ ଅଛି। ସାର୍, ଆଶା କରୁଛି ନିଶ୍ଚିତ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।